ପ୍ରିୟ ପ୍ରତ୍ୟେକ ଭାଇ ଏବଂ ଭଉଣୀମାନେ, ବିଶେଷ କରି ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ଜାଣନ୍ତି, ତାହାଙ୍କ ବିଷୟରେ କିଛି କହିବା ପାଇଁ ଚାହେଁ। ଆଉ ସେ ବ୍ୟକ୍ତିର ନାମ ହେଉଛି ତପି ମିଶ୍ରଙ୍କ। ତପି ମିଶ୍ର, ତପି ମିଶ୍ରଙ୍କ ଗୁପ୍ତ ନୀଳାର ପର୍ଦ୍ଦା ପାସ୍ ଆଜି କରୁଅଛନ୍ତି ଲୋକମାନେ। କିନ୍ତୁ ଆଜି ତପି ମିଶ୍ର ସେ ନିଜକୁ ଏକ ଭଦ୍ର, ଏକ ଶିଷ୍ଟାଚାର, ଗର୍ବିତ ଆଉ ତାଙ୍କଠାରୁ ଧର୍ମପରାୟଣ ବ୍ୟକ୍ତି କେହି ନାହିଁ ବୋଲି ନିଜକୁ ମନେ କରୁଅଛନ୍ତି। ଏହି ବ୍ୟକ୍ତିଙ୍କ ବିଷୟରେ, ଏ ବ୍ୟକ୍ତିଙ୍କ ଚରିତ୍ର, ଏ ବ୍ୟକ୍ତିଙ୍କ ଜୀବନ ଆଉ ଏହି ବ୍ୟକ୍ତିର ଗୁପ୍ତ ନୀଳାର ପର୍ଦ୍ଦା ପାସ୍ କରିବା ପାଇଁ ଲୋକମାନେ ଯେ ତାଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି, ଆମେ ଶୁଣିବା, ଆମେ ଦେଖିବା। ଯାହା ଭିଡ଼ିଓ, ଆସନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା।
ମିଶ୍ର ଭଳିଆ ବଦମାସ ମଣିଷ ମୁଁ ଏତେ ବୁଲିଛି ରାଜନୀତି କ୍ୟାରିୟର ଭିତରେ, ମୁଁ ଦେଖିନି ଏଭଳିଆ ଗୋଟେ ବଦମାସ, ଟାଉଟର, ଠକ, ମିଛୁଆ, ଦଲାଲ, ଭାଡ଼ୁଆ, ଅଭଦ୍ର, ନଷ୍ଟ ଚରିତ୍ର, କ୍ୟାରେକ୍ଟରଲେସ୍ ମଣିଷ ମୋ ଜୀବନରେ ଦେଖିନି, ପ୍ରଥମ ଥର ଦେଖୁଛି। ଇଏ ଗୋଟେ ୟାଙ୍କୁ ବିରଳ ମଣିଷ, ୟାଙ୍କୁ ନେଇକି ମ୍ୟୁଜିୟମ୍ ଫ୍ୟୁଜିୟମରେ ରଖିବା କଥା ହେଲା। ବିରଳ ମଣିଷ। ସେ ଯେଉଁ ଚଡ଼ିଟି ପିନ୍ଧି ନାହାନ୍ତି, କହୁଛନ୍ତି ଯେଉଁ ଚଡ଼ି ପାଇଁ ସେ ବ୍ରାଣ୍ଡ ଆମ୍ବାସେଡର ନେଇଛନ୍ତି ନା କ'ଣ ନେଇଛନ୍ତି, କ'ଣ କହୁଥିଲେ, ଚଡ଼ିର ସେ ପ୍ରମୋଟର, ସୁପର ମଡେଲ। ସେ ବା ଏଫଆଇଆର ନିଜେ ଲେଖିଛନ୍ତି ବା 30% ବିକଳାଙ୍ଗ। ସେ କ'ଣ କହୁଛନ୍ତି? ରିଟାୟାର୍ଡ ଆର୍ମି। ସେ ଆର୍ମି ନଥିଲେ, ତଣ୍ଟିଆ ମାରିକି ବାହାର କଲେ। ସେଠି କେଉଁ କାମ କରୁଥିଲେ? ସେଠି ଆର୍ମି ମାନଙ୍କ ପାଇଁ ରୋଷେଇ।
ପ୍ରିୟ ଭାଇ ତପି ମିତ୍ର, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବିଷୟରେ ଲୋକମାନେ କ'ଣ ଚର୍ଚ୍ଚା କରିଅଛନ୍ତି, କ'ଣ ଆପଣଙ୍କର ଗୁପ୍ତ ବିଷୟକୁ ପ୍ରକୃତ କ'ଣ ଆପଣ ମୁଖା ପିନ୍ଧିକି ନାଟକ କରିଅଛନ୍ତି କି? ପ୍ରକୃତରେ କ'ଣ ଆପଣଙ୍କର ପ୍ରକୃତର ସ୍ୱଭାବକୁ ଲୁଚାଇ ରଖିଅଛନ୍ତି, ଗୁପ୍ତ କରିଅଛନ୍ତି? କଥାରେ ଅଛି, ହୁଏତ ତା ଆପଣଙ୍କ ଜୀବନରେ ଆଜି ଲୋକମାନେ ସେ ଗୁପ୍ତ ବିଷୟକୁ ପ୍ରକାଶ କରିଦେଇଅଛନ୍ତି, କରୁଅଛନ୍ତି, ଯେମିତି କଥାରେ ଅଛି। ଆଉ ଆପଣ ଜାଣିନାହାନ୍ତି ବୋଧେ, ଆପଣ ଭାବି ପାରିଲେନି, ଜାଣିପାରିଲେ ନାହିଁ। ଯାହା ଗୁପ୍ତରେ ହେଉଛି ତା ଲୁଚିକି ରହିବ, କିନ୍ତୁ ଯାହା ଗୁପ୍ତରେ ହୁଏ ତା ମୁକ୍ତରେ ପ୍ରକାଶ ପାଏ। କଥାରେ ଅଛି, ଆପଣ ଯେଉଁ ହସ୍ତରେ କୁରାଢ଼ି ଧରିଥିଲେ, ଆଜି ସେଇ ହସ୍ତର କୁରାଢ଼ି ଆପଣଙ୍କ ଗୋଡ଼ରେ ବାଜିବା ପାଇଁ ଯାଉଛି। ମାରିଲେଣି ଲୋକ। ସେ ହସ୍ତରେ ଧରିଥିବା କୁରାଢ଼ି ଆପଣଙ୍କ ଗୋଡ଼ରେ ମାରି ହେଇଅଛି, ବାଜିଅଛି। ଇଏ ଆପଣଙ୍କ ଭାବିଛନ୍ତି କି? ଦେଖନ୍ତୁ, ଆପଣ କହୁଛନ୍ତି ଆପଣ ଜଣେ ରିଟାୟାର୍ଡ ଆର୍ମି ଅଫିସର, କିନ୍ତୁ ଏ ରିଟାୟାର୍ଡ ଆର୍ମି ଅଫିସରଙ୍କ ବିଷୟରେ ଏ ଗୁପ୍ତ ବିଷୟ ଭିତରେ କ'ଣ ଚୁପିକି ରହିଅଛି ଆଉ ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ। ଆପଣଙ୍କର ଗୁପ୍ତ ନୀଳାର ପର୍ଦ୍ଦା ପାସ୍ କରୁଛନ୍ତି ଆଜି ଲୋକମାନେ। ଭିଡ଼ିଓ ମାଧ୍ୟମରେ ଆପଣ ଶୁଣନ୍ତୁ।
ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସେ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ, ସେ ଜିଗଲୋ, ସେ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ ଲୋକ ନୁହନ୍ତି। ସେ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି
ନିଜକୁ ସନାତନୀ ଧର୍ମର ଭଦ୍ର ବୋଲି ଦେଖାଉଥିବା ତପି ମିଶ୍ର ଏତେ ଯେ ଚରିତ୍ରହୀନ, ଏକ ଜିଗଳ, ଦେହହୀନ, ଦେହଜୀବୀ, ଏହି ପୁଣି ଜଣେ ସନାତନ ଧର୍ମର ରକ୍ଷକ, ଉଦ୍ଧାରକର୍ତ୍ତା, ଧର୍ମକୁ ସୁରକ୍ଷା ଦେବା ବ୍ୟକ୍ତି ଆଜି ଧର୍ମ ବିରୁଦ୍ଧରେ ଲଢ଼ି ଧର୍ମାନ୍ତରଣ ବିଷୟରେ ଲଢ଼େଇ କରୁଅଛନ୍ତି, ସ୍ୱର ଉତ୍ତୋଳନ କରୁଅଛନ୍ତି, ସ୍ୱର ଟାଣ କରୁଅଛନ୍ତି। କିନ୍ତୁ ପ୍ରିୟ ତପି ମିଶ୍ର ଭାଇ, ଆପଣଙ୍କର ଏହି ଗୁପ୍ତ ନୀଳାର ପର୍ଦ୍ଦାଫାଶ କରିବା ପାଇଁ ଆପଣଙ୍କର ବିରୁଦ୍ଧରେ ଅନେକ ସ୍ୱର ଉତ୍ତୋଳନ ହେଉଛି। ଆପଣ ଜାଣୁଛନ୍ତି? ଏ ବିଷୟକୁ ଥରେ ଦେଖନ୍ତୁ, ଜାଣନ୍ତୁ। ଆପଣଙ୍କର ସୁପଣ ନଥାଇ କୁପଣର ଜୀବନ ଅଛି। ଏହା ଆଜି ଲୋକମାନେ ଆପଣଙ୍କ ବିଷୟରେ ପର୍ଦ୍ଦା ପାସ୍ କରିଅଛନ୍ତି। ଆପଣଙ୍କର ଗୁପ୍ତ ବିଷୟ, ଆପଣ କି ପ୍ରକାର ଲୋକ, ଆପଣଙ୍କ ପାଖରେ କି ପ୍ରକାର ଚରିତ୍ର ଅଛି, ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ।
ତାଙ୍କ ନାଁଟା ତପି, ଗୋଟେ କୁକୁରର ନାଁ। ଇତିଶ ପ୍ରଧାନ ଗୋଟିଏ ନାଁ ଓଡ଼ିଶା ଭିତରେ। ଦେଖନ୍ତୁ, ମାନେ ଗୋଟେ ୟୁନିକ୍ ନେମ୍ ହେଲା। ମୋ ନାଁରେ ଦେଲେ ଲୋକ ଖରାପ ହେବେ। ତପି ନାଁରେ ବହୁତ କୁକୁର ପାଳିଛନ୍ତି ଲୋକ।
ଆପଣଙ୍କର ନାମକୁ ନେଇ ଲୋକମାନେ ତୁଚ୍ଛ କରୁଛନ୍ତି, ଘୃଣା କରୁଛନ୍ତି। କାହିଁକି ତପି ମିଶ୍ର, ଅର୍ଥାତ୍ ଆପଣଙ୍କର ନାମର ଅର୍ଥ ତହିଁର, ଆପଣଙ୍କ ନାମର ଅର୍ଥ, ତପି ମିଶ୍ର ନାମର ଅର୍ଥ ଗୋଟିଏ କୁକୁରର ନାମ ସହିତ ତୁଳନା କରୁଅଛନ୍ତି। ଆଉ ଏହି ନାମର ଅର୍ଥ ରହୁଛି ଆପଣଙ୍କ ପାଖରେ ପୁଣି ସେଇ କୁକୁରର ସ୍ୱଭାବ, କୁକୁରର ଚରିତ୍ର ଯେମିତି ସେଇ ପ୍ରକାର ସ୍ୱଭାବ ଚରିତ୍ର ରହିଅଛି। ଏହା ଲୋକମାନେ ଉତ୍ତୋଳନ କରୁଅଛନ୍ତି। ଆଉ ଆପଣଙ୍କର ନାମର ଅର୍ଥ ହେଉଛି କୁକୁରର। ଆପଣ ଏବେ ଆପଣଙ୍କ ବିଷୟରେ କ'ଣ କହିବେ? ଏ ବିଷୟକୁ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ। ତପି ମିଶ୍ର ଭାଇ, ନିଜକୁ ଏତେ ଗର୍ବ କରି ନ କର। ଆପଣ ନିଜର ସନାତନ ଧର୍ମକୁ ନେଇକି ନିଜକୁ ଏତେ ଗର୍ବ ନ କର, ନିଜର ସନାତନ ଧର୍ମ ନେଇକି। କାରଣ ଗର୍ବ ବାସ କଲେ ଜୀବନରେ ସର୍ବନାଶ ଆସେ। ଥରେ କେବେ ଭାବିଛ କି ଏ ବିଷୟରେ? ଓ ଆପଣ ଧର୍ମକୁ ନେଇ ନିଜକୁ ଏତେ ଗର୍ବିତ ହେଉଛନ୍ତି, ଆପଣ ଜ୍ଞାନୀ, ଆପଣ ବିଦ୍ୟମାନ, କିନ୍ତୁ ଆପଣ ଜାଣିଛନ୍ତି ସେଇ ଗର୍ବ ହିଁ ଆପଣଙ୍କୁ ନା ଖର୍ବ କରିବ, ସେଇ ଗର୍ବ ହିଁ ଆପଣଙ୍କୁ ନାଶ କରିବ। ଦେଖନ୍ତୁ, ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ ଯେଉଁ ଗର୍ବର ଉତ୍ତୋଳନ ଚାଲିଛି, ଆପଣଙ୍କ ଯେଉଁ ଗର୍ବରୁ ସ୍ୱର ଉତ୍ତୋଳନ ଉଚ୍ଚସ୍ୱର ହେଉଛି ବିରୁଦ୍ଧରେ, ବିରୋଧୀ ହେଇକି, ଆଜି ସେଇ ସ୍ୱରକୁ, ସେଇ ଉତ୍ତୋଳନକୁ ଦାବିବା ପାଇଁ, ଚାପିବା ପାଇଁ, ପ୍ରକୃତ ବିଷୟକୁ ପଦାର ବାହାରେ ଆଣିବା ପାଇଁ ଲୋକମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଅଛନ୍ତି।